ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ମିଳିଥିବା ସୂଚନା ଅନୁସାରେ କୋରାପୁଟଠାରେ ମାଓ ମୁକାବିଲା ନେଇ ହେବ ସ୍ୱତନ୍ତ୍ର ବୈଠକ। ପୋଲିସ ମହାନିର୍ଦ୍ଦେଶକ ସମେତ ରାଜ୍ୟର କେତେକ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ 47ତମ ସମାବର୍ତ୍ତନ ଉତ୍ସବ। ଏଥିରେ ରାଜ୍ୟପାଳ ଏବଂ ବିଶିଷ୍ଟ ପରମାଣୁ ବୈଜ୍ଞାନିକ ପଦ୍ମଶ୍ରୀ ଶ୍ରୀ କୁମାର ବାନାର୍ଜୀ ଯୋଗଦେବେ। ବିଧାୟକ ନବ ଦାସଙ୍କୁ ପଡ଼ିଲା ମହଙ୍ଗା। ଅଶ୍ଳୀଳ ଭିଡିଓ ଦେଖିଥିବା ଅଭିଯୋଗରେ ଆଜିଠାରୁ ଏଥିକ୍ସ କମିଟିର ତଦନ୍ତ ଆରମ୍ଭ। ସେପଟେ ଡି ବ୍ରଦର୍ସ ମାମଲା, ଓମ୍ ହତ୍ୟାକାଣ୍ଡ ଲିଙ୍କକୁ ନେଇ ଚାରି ଜଣଙ୍କୁ କୋର୍ଟରେ ହାଜର। କଟକ ନଗର ଯୁବ ସଂଘର ସଭାପତି ଦେବାଶିଷ ଘୋଷଙ୍କୁ ଜେରା, ପଲିଟିକାଲ ଲିଙ୍କକୁ ନେଇ ତନାଘନା। ମାର୍ଚ୍ଚ 1 ତାରିଖରୁ ବଢ଼ିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପ୍ରବେଶ ଫି। ଦୀର୍ଘ 10 ବର୍ଷ ପରେ ବଢ଼ିବ ପ୍ରବେଶ ଫି। 3 ବର୍ଷରୁ 12 ବର୍ଷ ପିଲାଙ୍କ କ୍ଷେତ୍ରରେ 5 ଟଙ୍କା ବଦଳରେ 10 ଟଙ୍କା, 12 ବର୍ଷରୁ ଉର୍ଦ୍ଧ୍ୱ କ୍ଷେତ୍ରରେ 20 ଟଙ୍କା ପରିବର୍ତ୍ତେ 25 ଟଙ୍କା ଧାର୍ଯ୍ୟ କରାଯାଇଛି। ଅନୁଗୁଳ ଏସ୍ପିଙ୍କ ସୂଚନା ଅନୁସାରେ ଅନୁଗୁଳ ଖଣ୍ଡପା ଅଞ୍ଚଳରେ ମାଓବାଦୀ ପୋଲିସ ଗୁଳି ବିନିମୟ। ଏଥିରେ କେହି ଆହତ ହୋଇଥିବାର ଜଣାପଡ଼ିନାହିଁ। ଟେଲି କଳାକାର ରାଜାଙ୍କ ମୃତ୍ୟୁ ମାମଲା, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ଅଭିନେତ୍ରୀ ଜେସିଙ୍କ ସହ ପ୍ରଳୟ ଓ ଧନେଶ୍ୱର। ସେପଟେ ବିଭିନ୍ନ ମହଲରୁ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଦାବି। ଏବଂ ପାଖେଇ ଆସୁଛି ଚନ୍ଦନ ଯାତ୍ରା। ଆସନ୍ତା ଅକ୍ଷୟ ତୃତୀୟା ଠାରୁ 21 ଦିନ ଧରି ଚାଲିବ ଯାତ୍ରା। ନୂତନ ଚାପରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ।